ରେଙ୍ଗାଲି ପୋଲିସ ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20 ବୋତଲ କଫ ସିରଫ, ୬ ଷ୍ଟ୍ରିପ ନିଶା ବଟିକା, ୨ ବୋତଲ ଅପମିଶ୍ରିତ ନିଶା ଦ୍ରବ୍ୟ ଏବଂ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ନିଶା କାରବାର ସମ୍ପୃକ୍ତ ଥିବା କେଉଁଡିହର ବିଜୟ ଟୁଡୁ ଓରଫ ମାନୁ ଓ ରେଙ୍ଗାଲି ସମଲେଇପଡ଼ାର ଜୈନିକ ମହାଳିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ରେଙ୍ଗାଲି ଥାନା ଅଧିକାରୀଙ୍କଠାରୁ ପ୍ରକାଶ ପାଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ରେଙ୍ଗାଲି ଅଞ୍ଚଳରେ ବାରମ୍ବାର ନିଶା କାରବାର ବଢ଼ି ଚାଲିଛି, ହେଲେ ଏହି ନିଶା ସାମଗ୍ରୀ ଆସୁଛି କେଉଁଠୁ? ନିଶା କାରବାରର ମାଷ୍ଟର ମାଇଣ୍ଡ କିଏ? କ'ଣ ମାଷ୍ଟର ମାଇଣ୍ଡକୁ ପୋଲିସ ଧରିବାରେ ସଫଳ ହେବ ନା ଅବକାରୀ ବିଭାଗ? ଏଠାରେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି, ରେଙ୍ଗାଲିରେ ଅବକାରୀ ବିଭାଗ ଅଛି ନା ନାହିଁ? ଯଦି ଅଛି, ମାଫିଆଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ଖାଇ ଚୁପ୍ ରହୁନାହିଁ ତ? ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।